Hello friends, welcome back to our channel Odia ଝିଅ ସ୍ୱପ୍ନା। ଆପଣମାନେ ଭଲରେ ତ ଥିବେ ହିଁ, ଆହୁରି ଭଲରେ ରହିବେ, କେୟାରଫୁଲ୍ ରହିବେ। ତ ଫ୍ରେଣ୍ଡସ୍, ଆଜି ବନେଇବି ବିରିୟାନୀ, ଚିକେନ ବିରିୟାନୀ। ତ ତା ପୂର୍ବରୁ ଘରଟାକୁ ଟିକେ କ୍ଲିନ୍ କରିଦିଏ। ରାତିରେ ମୁଁ ଜଲ୍ଦି ଶୋଇପଡ଼ିଥିଲି, ତ ବାସନ କିଛି କିଛି ପଡ଼ିଛି, ତାକୁ ସଫା କରିନେବି, କାହିଁକିନା ବାସନ ଏମିତି ପଡ଼ିଥିବ ବୋଲେ ମୁଁ ମାନେ ଦେଖିଲା ମାନେ ମୁଣ୍ଡ ବୁଲେଇ ହୁଏ। ତ ମୁଁ ରାତିରେ ଡେଲି କ୍ଲିନ୍ କରେ। ବେଳେବେଳେ ଅଧିକ ନିଦ ଲାଗେ ତ ମୁଁ କେତେବେଳେ ଶୋଇପଡ଼େ ଜାଣିପାରେନି, ଆଉ ଭିଡ଼ିଓ ବି ପକାଇ ପାରେନି ସେଇ ଚକ୍କରରେ, ଏତେ ନିଦ ଲାଗିଥାଏ। ତ ଇଏ କରୁଛି। ତାପରେ ଆଜି ଘର ସହିତ ବି କଥା ହେଇନି। ତ ଘରକୁ ନ କଥା ହେଲେ ବି ଘରେ ଲୋକ ଏତେ ଟେନସନ୍ ନିଅନ୍ତି ନା, ମୁଁ ଦିନେ ବି ମିସ୍ କରେନି ଘରକୁ କଥା ହେବା। ତ ଚିକେନ୍ ବାହାର କରୁଛି, ଚିକେନ୍ ବନେଇବି, ଚିକେନ ବିରିୟାନୀ। ଆଉ ଯେତେ ସବୁ ମସଲା ମୁଁ ଏମିତି ଫ୍ରିଜ୍ରେ ରଖେ। ଆପଣମାନେ କେମିତି କ'ଣ ରଖନ୍ତି ମସଲା ଗୁଡ଼ାକ? ଫ୍ରିଜରରେ ହିଁ ରଖେ ମୁଁ ସବୁ।
ତ ଏଇଟା ମୁଁ ଆଜି ବନେଇବି ବିରିୟାନୀ, ବହୁତ ଦିନ ହେଲାଣି ଖିଆ ହେଇନି। ଆଉ ମୁଁ ଆଉଥରେ କହିଦେଉଛି, କାର୍ତ୍ତିକ ମାସରେ ଆମେ ନନଭେଜ୍ ଖାଉଛୁ ଓନ୍ଲି ସୋମବାର ଆଉ ଗୁରୁବାର ଶୁକ୍ରବାରକୁ ଛାଡ଼ିକି ବାକି ସବୁ ଡେରେ ଆମେ ଖାଉଛୁ। ତ ସେଇଟା ମୋତେ ବହୁତ ଜଣ ପଚାରୁଛନ୍ତି, ତ ମୁଁ କହିଦେଉଛି, କାହିଁକିନା ମୁଁ ସୋମବାର କାର୍ତ୍ତିକ ମାସ ପୁରା ପାଳେନି, ଖାଲି ପଞ୍ଚୁକ ପାଳେ, ନହେଲେ ସୋମବାର ଆମେ ଖାଉନୁ ନନଭେଜ୍ ଏମିତି। ତ ସେଥିପାଇଁ ଆଜି ବନେଇବି ଚିକେନ୍, ସୁଶାନ୍ତଙ୍କର ଡିମାଣ୍ଡ, କାହିଁକିନା ଅଲରେଡ଼ି 2 ମାସ ବୋଧେ ହେଲାଣି ଆମେ ବିରିୟାନୀ ଘରେ ବନେଇନୁ। ତ ଆଜି ଫାଇନାଲି ମୁଁ ବନେଇବି। ତ ସାଙ୍ଗମାନେ ଟିକେ ଲାଇକ୍ କରିଦିଅନ୍ତୁ। କଞ୍ଜୁସ ହେଉଛନ୍ତି ଲାଇକ୍ ଦେବାକୁ, କଞ୍ଜୁସ। ଭିଡ଼ିଓ ତ ଦେଖିବେ, ଲାଇକ୍ଟେ କରିଦେବେ, ସେତିକି କଞ୍ଜୁସ ହେଉଛନ୍ତି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆପଣ ବିରିୟାନୀ ଇଚ୍ଛା କରୁଛନ୍ତି ଖାଇବା ପାଇଁ, ମୋ ଚ୍ୟାନେଲରେ ବହୁତ ଭେରାଇଟିର ବିରିୟାନୀ ଅଛି। ଜଷ୍ଟ ଆପଣ ସର୍ଚ୍ଚ କରିବେ ଓଡ଼ିଆ ଝିଅ ସ୍ୱପ୍ନା ଚିକେନ ବିରିୟାନୀ, ନହେଲେ ଖାଲି ବିରିୟାନୀ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ। ମୋ ଚ୍ୟାନେଲରେ ଯେତେ ବିରିୟାନୀ ଅଛି ସବୁଗୁଡ଼ାକ ଆପଣମାନଙ୍କୁ ମିଳିଯିବ। ଆଉ ତ ବହୁତ ଭେରାଇଟି ବିରିୟାନୀ ମୁଁ ବନେଇଛି, ଏମିତି ନାହିଁ କି ଗୋଟେ ବିରିୟାନୀକୁ ରିପିଟ୍ କରିଛି, ବହୁତ ଅଲଗା ଅଲଗା ଟାଇପ୍ର ମୁଁ ସବୁବେଳେ ବି କୁହେ।
ଫ୍ରେଣ୍ଡସ୍, ଚିକେନ ବିରିୟାନୀ ତ ସବୁ ଯେବେ ବି କରେ ଆପଣଙ୍କ ସହିତ ରେସିପି ସେୟାର କରେ। ତ ଆଜି ବି କରୁଛି। ମୁଁ ଦହି ନେଲି, ଆଉ ଥିକ୍ ଟିକେ ଦହି ନେବେ। ତାପରେ ସେଥିରେ 3-4 ବଡ଼ ସ୍ପୁନରେ ଦହି ନେଲି, ସେଥିରେ ଟିକେ ଭଜା ପିଆଜ ପକାଇ ନେଲି, ଆଉ ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ଖଣ୍ଡେ ପକାଇଲି, ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ବି ପକାଇ ନେଲି। ତାପରେ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ ତ ପକାଇଲିନି, କାହିଁକିନା ମୁଁ ଯେଉଁ ବିରିୟାନୀ ସାନ୍ର ଚିକେନ ବିରିୟାନୀ, ମଟନ୍ ବିରିୟାନୀ ମସଲା ଆସେ, ସେଥିରେ ଅଲରେଡ଼ି ହଳଦୀ ଲୁଣ ସବୁ ପଡ଼ିଥାଏ ଆଉ ଗୋଟା ଖଡ଼ା ମସଲା ବି ପଡ଼ିଥାଏ। ତ ଆପଣଙ୍କୁ ଏକ୍ସଟ୍ରା କିଛି ଏତେ ପକାଇବାକୁ ବି ପଡ଼ିବନି। ତ ତେଲ ପକାଇଲି, ଆଉ ଟିକେ ଡାଲଚିନି, ବଡ଼ ଲବଙ୍ଗ, ବଡ଼ ଗୁଜୁରାତି ଆଉ ଲବଙ୍ଗ ଟିକେ ଟିକେ ପକାଇ ନେଲି। ତାକୁ ମିକ୍ସ କରିନେବି। ଆଉ ମସଲାରେ ଜଷ୍ଟ ଟିକେ ଲୁଣ ପକାଇଲି, କାହିଁକିନା ମସଲାରେ ଅଲରେଡ଼ି ଲୁଣ ଥାଏ। ଆଉ ସାନ୍ ବିରିୟାନୀ, ଆଉ ସେଇ ସାନ୍ ବିରିୟାନୀଟା ବହୁତ ବଢ଼ିଆ ବାସ୍ନା ହୁଏ। ସାନ୍ର ମଟନ୍ ମେମନି ବିରିୟାନୀ ମୁଁ ସେଇଟା ୟୁଜ୍ କରେ। ତ ଚିକେନକୁ ଜଷ୍ଟ ଟିକେ ଟିକେ କାଟିଦେଲି ମସଲା ଭିଜିବ ବୋଲି। ତାପରେ ସେତିକି ଗୋଳେଇକି ଟିକେ 5 ମିନିଟ୍ ଖଣ୍ଡେ ତାକୁ ମାନେ ଫୁଟିବା ପାଇଁ ରଖିଦେବି। ପୁରା ସ୍ଲୋ ଲୋ ଫ୍ଲେମ୍ରେ ରଖିବେ ତାକୁ, ଜଷ୍ଟ ଅଳ୍ପ ଟିକେ ମସଲାଟା ଫୁଟିବ। ବେଶୀ ଫ୍ଲେମ୍ ହାଇ କରିବେନି, ନହେଲେ ପୁରା ପାଣି ଫାଟିଯିବ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଟିକେ ଫୁଟିଗଲା ପରେ ଏବେ ସେଥିରେ ମୁଁ ଚାଉଳ ମାନେ ଭାତ ବନେଇକି ରଖିଥିଲି। 70% କୁକ୍ ହେଇଛି ରାଇସ୍। ସେଥିରେ ଲୁଣ ସବୁ ପକେଇକିରି ମାନେ ଚାଉଳକୁ ବନେଇ ଦେଇଥିଲି। ଏବେ ସେଇଟାକୁ ପକେଇ ନେଲି। ତା ଉପରେ ମୁଁ ଧନିଆ ପତ୍ର, ପୋଦିନା ପତ୍ର ଆଉ ଘିଅ ପକେଇ ନେଲି। ଘିଅରେ ବହୁତ ଜଣ କଷିକି କରନ୍ତି ଚିକେନକୁ, ବଟ୍ ମୋତେ ବେଶୀ ଘିଅ ହେଲେ ବି ଭଲ ଲାଗେନି, ତ ମୁଁ ଜଷ୍ଟ ଟିକେ ଅଳ୍ପ ପକାଏ। ଆଉ ଟିକେ କଲର୍ ପକେଇଲି, ଫୁଡ଼୍ କଲର୍ ଅରେଞ୍ଜ କଲର୍ର। ତାପରେ ତାକୁ କଭର୍ କରିକି ରଖିଦେଲି।
ବିରିୟାନୀ ବସିଲା, ତାକୁ ହେବା ପାଇଁ ଅଧଘଣ୍ଟା 35 ମିନିଟ୍ ଖଣ୍ଡେ ଲାଗିବ। ମୁଁ ଯାଉଛି ପୁଅକୁ ଏବେ ଗାଧେଇ ଦେବି, କାହିଁକିନା 12ଟା ବାଜିଲାଣି, ତାର ଖାଇବା ଟାଇମ୍, ଲଞ୍ଚ ଟାଇମ୍ ବି, ତାର ଖିଚୁଡ଼ି ବି ରେଡ଼ି ହେଇଯାଇଛି। ତାକୁ ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୁଁ ଭାବିଛି ସୁଶାନ୍ତର ମୋର ମିଶିକି ଖାଇବୁ ବିରିୟାନୀକୁ, ପୁରା ଏନ୍ଜୟ କରିକି ଖାଇବୁ, କାହିଁକିନା ବିରିୟାନୀଟା ବହୁତ ଦିନ ହେଲାଣି ଆମେ ମିଶିକି, ବିରିୟାନୀ କ'ଣ ଆମେ ମିଶିକି ହିଁ ଖାଇପାରୁନୁ। ଛୁଆ ଚକ୍କରରେ ଛୁଆର ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଯାଉଛି ନା, ସେଥିପାଇଁ ସୁଶାନ୍ତ ଆଗ ଖାଇଦେଉଛନ୍ତି, ମୋର ଖାଇଲା ବେଳେ 2ଟା 3ଟା ବାଜୁଛି। ତ ଆଜି ଭାବିଛି ମିଶିକି ଖାଇବୁ। ତ ଚାଲନ୍ତୁ ତାକୁ ଗାଧେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ହେଇଯାଇଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 30 ମିନିଟ୍ ଯାଏଁ କୁକ୍ କଲି। ଆଉ ହାଇ ଜମା ବି କରିବେନି, ପୁରା ଲୋ ମିଡ଼ିୟମ୍ରେ ହିଁ କରିବେ।
ଚିକେନ ଆଉ ରାଇସ୍ ଦେଖନ୍ତୁ କେମିତି ଦେଖାଯାଉଛି, ତା ସାଙ୍ଗକୁ ମିଷ୍ଟର କଚମ୍ବର।
ଆଗରୁ ଖଟରେ ଶୋଉଥିଲେ, ଆଜିକାଲି କହୁଛି ମୁଁ କୋଳରେ ଶୋଇବି। କ'ଣ କରିବା ବାବା, ତମେ ଶୋଉନ ଜମା।
Not good job.
ହଉ, ମୋ ଧନଟା ଯାଅ ଶୋ। Not good, ମୋ ପିଲା ଗୁଡୁ ଲୋ, ମୋ ପିଲା ଗୁଡୁ।
ପୁରା ହାଇଦ୍ରାବାଦୀ ବିରିୟାନୀ ହେଇଛି। ନିଅ, ମୋ ପିଲା ଟିକେ ଖାଇବ ବିରିୟାନୀ। ବହୁତ ବଢ଼ିଆ ହେଇଛି। କେତେ ଦିନ ହେଲାଣି ବିରିୟାନୀ ତ ଖାଇନଥିଲୁ, ମିଶିକି ବି ଖାଇନଥିଲୁ ନା। କାଲି ରାତିରେ ବି ଚାଟ୍ ବନେଇଲି, କିନ୍ତୁ ସେ ଚାଟ୍ ବି ଖାଇଲା ବେଳେ ଏପଟ ସେପଟ ଟାଇମ୍ ହେଇଗଲା। ତୁମେ ଆଜି ପରିବା ଗୁଡ଼ା ନେଇ ଆସିବ। ଚିକେନ।
Good job. No, ଲାଗେନା, ଲାଗେନା ବାବା। କ୍ୟାମେରା ଲାଗେନା, ସୁଟିଂ ହେଉଛି।
ବିରିୟାନୀ ବହୁତ ଜଣ କେୱଡ଼ା ୱାଟର, ରୋଜ ୱାଟର, ବିରିୟାନୀ ଏସେନ୍ସ ପକାନ୍ତି। କାହିଁକିନା ମୁଁ ଯେବେ ବିରିୟାନୀ କରେ, ଏତେ ବାସ୍ନା ହୁଏ ବିରିୟାନୀର, ପୁରା ପ୍ରପର ବାସ୍ନା, ମୋତେ ଆଉ ପକାଇବାକୁ ପଡ଼େନି। ଅରିଜିନାଲ ମାନେ ନ୍ୟାଚୁରାଲ ପଦ୍ଧତିରେ କରିବା ଦରକାର। ତାହେଲେ ୱାଟର ପକେଇ, କେୱଡ଼ା ୱାଟର ପକେଇକି ବାସ୍ନା ଆଣିବ, ତାଠୁ ବେଟର ବହୁତ ସାରା ପୋଦିନା ପତ୍ର ପକେଇଦେବେ ଆଉ ସାନ୍ ବିରିୟାନୀ ମସଲା ପାଉଡ଼ର ୟୁଜ୍ କରିବେ। ସାନ୍ ବିରିୟାନୀର ମଟନ୍ ମସଲା, ମେମୋନି ମଟନ୍ ବିରିୟାନୀଟା ୟୁଜ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ବିରିୟାନୀ କେତେ କଲରଫୁଲ୍ ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ତା ସହିତ ଚିକେନ୍। ଓ ନୋ, ଆଉ ଟିକେ ଦେଖେଇକି ରଖିଦେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଯାଉଛି ଗୋଟେ ଫ୍ରେଣ୍ଡର, ଆମର ବିଲ୍ଡିଂରେ ହିଁ ଆପାର୍ଟମେଣ୍ଟ, ସେମ୍ ଆପାର୍ଟମେଣ୍ଟରେ ଜଣଙ୍କର ଜନ୍ମଦିନ, ନିବେଦିତା କହିକି, ତାଙ୍କ ଘରକୁ ଯାଉଛି। ସେ ମାସ୍କ ପିନ୍ଧିଦିଏ, ସେଇଠିକି ଗଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ସେଇଠିକି ଗଲା ପରେ ବେଶୀ ଭିଡ଼ିଓ ବନେଇବିନି, ଜଷ୍ଟ ଟିକେ ଦେଖି କ'ଣ କରୁଛନ୍ତି ସବୁ ଦେଖେଇଦେବି, ଆଉ ଘରକୁ ଆସିକି କଥା ହେଉଛି। ଆଜି ତାଙ୍କର ଜନ୍ମଦିନ, ତ ଟିକେ କେକ୍ କାଟିକି, କେକ୍ ବଗେରା ଖାଇକି ଆସିବୁ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ମାସ୍କ ପିନ୍ଧି, ମାସ୍କ ନ ପିନ୍ଧିଲେ ପୁଣି ଲିଫ୍ଟ ଭିତରେ ମାସ୍କ ପିନ୍ଧିନି। ଚାଲନ୍ତୁ, ମୁଁ ପିନ୍ଧିଦିଏ, କଥା ହେଉଛି। ଖାଇବା ନିବେଦିତା ବନେଇଛନ୍ତି। ଫ୍ରେଣ୍ଡସ୍, ଆଜି ନିବେଦିତାଙ୍କର ବର୍ଥଡେ ଅଛି, ୱିଶ କରିବେ। ଆଉ ନିବେଦିତା, ହାପି ବର୍ଥଡେ ନିବେଦିତା।
ବହୁତ ବହୁତ ସବସ୍କ୍ରାଇବ କରିକି ହିଟ୍ କରିଦିଅନ୍ତୁ।
Thank you Nivedita. ଆଉ ସେ ବହୁତ ଟେଷ୍ଟି ଖାଇବା ବନାନ୍ତି, ଆମେ ତାଙ୍କୁ ପ୍ୟାର ସେ ମାତା ଅନ୍ନପୂର୍ଣ୍ଣା ଡାକୁ। ବହୁତ ଟେଷ୍ଟି ହେଇଛି। Happy birthday, dear Iron. Bye Odia ପୁଅ, ବାଏ କୁହ।
ପିଜା ବି ଅଛି ଗୋଟେ।
Happy birthday.
ଓ ଲୋ, କେତେ ପ୍ରେମ! ମୋ ପୁଅ କଥା ମନେ ପଡ଼ିଲାଣି, ମୁଁ ଚାଲିଲି, ବାଏ। ଫ୍ରେଣ୍ଡସ୍, ଆଜି କ'ଣ ହେଇଛି ନା, ଏଇଠି ଆମେ ଯେଉଁ 2 ଦିନ ତଳେ ମୁଁ ଗୋଟେ ମଲ୍ ଭିଡ଼ିଓ ପକେଇଥିଲି, ସପିଂ କରିବାକୁ ଆମେ ଯାଇଥିଲୁ, ପିହୁ ମୁଁ ସବୁ, ତ ସେଇଠୁ କିଣିକି ଡ୍ରେସେସ୍ ଆଣିଥିଲୁ। ତ ସେଇ ଷ୍ଟୋର ମେଫେୟାର ମଲ୍ କହିକି, ତ କ'ଣ ହେଇଛି ନା, ଆଜି ସେଇଠି ମାସ୍ ସୁଟିଂ ହେଇଛି।
ସେଠି ଗୋଟେ ସୁଟିଂ ହେଇଯାଇଛି ଆମେରିକାରେ। କ'ଣ କି, ଆମେରିକାର ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ହୁଏ ନା, ଯେହେତୁ ସମସ୍ତଙ୍କ ପାଖରେ ଗନ୍ ଅଛି, କ'ଣ କି ମାନେ ସୁଟିଂ ବହୁତ ହୁଏ ଆକ୍ଚୁଆଲି, ମାନେ ଇଭିନ୍ ପବ୍ଲିକ୍ ପ୍ଲେସ୍ରେ ବି କରିଦେବେ, ଏମିତି ସବୁ ହୁଏ। ତେଣୁକରି ସ୍ୱପ୍ନା ଯେଉଁ ଏ 2 ଦିନ ତଳେ ଯେଉଁ ଗୋଟେ ଭିଡ଼ିଓ ପଡ଼ିଥିଲା, ଯେଉଁ ମେସିଜ୍ରେ ଯାଇକି ସେ ହେଉଛି ସପିଂ କିଛି କରିକି ଆସିଥିଲା, ଆଜି ସେଇ ମେସିଜ୍ରେ ହିଁ ସୁଟିଂ ହେଇଯାଇଛି ଆଜି ଯେଉଁ ଫ୍ରାଇଡେ ଆଫ୍ଟରନୁନ୍ରେ।
ପୁଣି ଆଜି ଆମେ କଥା ବି ହେଇଥିଲୁ, ଫ୍ରାଇଡେ ଥିଲା ନା, ମୋତେ ମଲ୍ ଯିବାର ଥିଲା ନା, ମୁଁ କହିଥିଲି ନା ମୋର ଆନିଭର୍ସରୀ ପାଇଁ ଡ୍ରେସ୍ ଫ୍ରେସ୍ ଆଣିବି। ତ ମୁଁ କହୁଥିଲି ଆଜି, ଆଜି ତ ନାହିଁ, ବଟ୍ କାଲି କହୁଥିଲି ସୁଶାନ୍ତଙ୍କୁ ମୋତେ ଯିବାର ଅଛି, କାଲି ସଟରଡେ ଅଛି, ତ ମେଫେୟାରରେ କିଛିଟା ମୁଁ ଗୋଟେ ସୁ ଆଣିବାର ଥିଲା, ସେଇ ସେମ୍ ଷ୍ଟୋରକୁ ଯିବାର ଥିଲା।
କିନ୍ତୁ କହୁଥିଲି ଯିବା, ତାପରେ ଆମେ ଯାଇଥାନ୍ତୁ ଆଉ ଗୋଟେ ମଲ୍, କିନ୍ତୁ ଫାର୍ଷ୍ଟ ସେଇ ମଲ୍ଟାକୁ ଯାଇଥାନ୍ତୁ। କିନ୍ତୁ ଏଇଟା ଯେତେବେଳେ ଶୁଣିଲୁ ନା, ପୁରା ଲୋମ ମାନେ ଦେହ ହାତ ଶୀତେଇଗଲା, ଏତେ ମାନେ ଡର ଲାଗିଲା ଶୁଣିକି। ମାସ୍ ସୁଟିଂ କ'ଣ ହୁଏ ନା, ଏମାନଙ୍କର ଆମେରିକାନ ମାନଙ୍କୁ ଗନ୍ ଯୋଉ ବନ୍ଧୁକ ମିଳିଯାଏ ନା, ଲାଇସେନ୍ସ।
ବନ୍ଧୁକ ଲାଇସେନ୍ସ ମାନେ କ'ଣ, ଯିଏ ପାଇବ ସେ ରଖିପାରିବ ସେଇଟା।
ସେଇଆ।
ଏଇଠି ଟିକେ ପ୍ରୋବ୍ଲେମ୍ ଆକ୍ଚୁଆଲି। ତେଣୁ ସମସ୍ତଙ୍କ ପାଖରେ ଗନ୍ ଥାଏ, ସେଇଟା ଟିକେ ପ୍ରୋବ୍ଲେମ୍। ସେଇଠି ସୁଟିଂ ହେଇକି ମିନିମମ୍ 8-9 ଜଣଙ୍କ ଲୋକଙ୍କ ମାନେ ଠେଇ ଗୁଳି ବାଜିଛି। ଫରୱାର୍ଡ଼ ହଉ ହଉ ଆସିଲା ଯେ ଗୋଟେ ସାଙ୍ଗ ପିଲାର ସାଙ୍ଗକୁ ବି ବାଜିଛି, ମାନେ ଇଣ୍ଡିଆନ୍ ଲୋକ ଜଣକୁ, ତା ଗୋଡ଼ରେ ବି ଗୁଳି ବାଜିଛି।
ସବୁ ଲୁଚିଲେ। ମୁଁ ଯୋଉ ଷ୍ଟୋରଟାକୁ ଯାଇଥିଲି ନା, ମେସିସ୍ କହିକି, ସେଇଠି ମେସିସ୍ ଯୋଉ ଷ୍ଟୋରରୁ ମୁଁ ଡ୍ରେସ୍ କିଣିଥିଲି, ସେଇଠି ଲୋକମାନେ ପୁରା ଗୋଟେ ଷ୍ଟୋର ତାଙ୍କର ଅଛି, ସେଇଠି ସବୁ ଲୁଚି ମାନେ ଲୁଚିଗଲେ। ସିଏ ଯୋଉ ଲୋକଟା ସୁଟ୍ କରୁଥିଲା ନା, ବନ୍ଧୁକ ଚଲାଉଥିଲା, ସିଏ 8ଟା ରାଉଣ୍ଡ କ'ଣ ଗୁଳି ମାରିଛି। ତ ସେଇ ଭିତରେ କି କାହାର କିଛି କ୍ଷତି ହେଇଛି, ମାନେ ସମସ୍ତେ ଆହତ ହେଇଛନ୍ତି ବହୁତ ଲୋକ। ଗୋଟେ ଇଣ୍ଡିଆନ ସୁଶାନ୍ତଙ୍କ ସାଙ୍ଗର ସାଙ୍ଗକୁ ବି ବାଜିଛି। କିନ୍ତୁ ମାନେ ଏତେ ଭୟାନକ ଲାଗୁଛି ସେ ଶୁଣିକି। ଏଇ ଜାଗାରେ ଏତେ ବଡ଼ ଜିନିଷଟା ହୁଏ, କିନ୍ତୁ ଏକାଥରକେ ଏତେ ରାଉଣ୍ଡ ଗୁଳି ଚଳେଇକି ମାନେ ଏମିତି ହେଇନଥିଲା। ଶୁଣିକି ମୋ ଦେହ ମାନେ ଡର ଲାଗୁଛି, କାହିଁକିନା ଏତେ ବଡ଼ ଜିନିଷ ଗୋଟେ ଘଟିଯାଏ। ଯାହା ହଉ ଭଗବାନ, ଆମେ ଆଜି ଯାଇନୁ ଆଉ କାଲି ବି। ଆଉ ଏଇଟା ଶୁଣିଲା ପରେ ଆଉ କେମିତି ଯିବୁ ସେ ଜାଗାକୁ ଜଣା ନାହିଁ ନା ଆଉ ଥରେ କେତେ, କାହିଁକିନା ସେ ମଲ୍ ଗୁଡ଼ାକ ବାହାରେ ବହୁତ ସୁଟ୍ ହୁଏ, କିନ୍ତୁ ସେ ମଲ୍ ଭିତରେ ପଶିକି ମେସି ଷ୍ଟୋର, ଇଏ ଷ୍ଟୋର ଗୁଡ଼ାକ ସେ ଲୋକଙ୍କୁ ମାରି ମାନେ ଇଏ କରିଛି। ମାନେ କିଏ ସେଇଟା ଧରା ପଡ଼ିଥିବ, ପୋଲିସ ଯାଉଥିଲା ଡ୍ରୋନ୍।
ତେଣୁକରି ୟୁଏସ୍ରେ ତ ଆମର ଯିଏ ଭିଉଅର୍ସ ଅଛନ୍ତି, ଏଇନା ଯେହେତୁ ଇଲେକ୍ସନଟା ସରିଛି, ତେଣୁ ଟିକେ ଆଭଏଡ଼ କରନ୍ତୁ। ଆଉ ମେ ବି ତା ରିଜନ୍ ତ ଜଣାପଡ଼ୁନି, ଇଲେକ୍ସନ୍ ଯୋଗୁଁ ଟିକେ ପ୍ରୋଟେଷ୍ଟ ଚାଲିଛି, ପ୍ଲସ୍ ସେଇ ଯୋଗୁଁ ଟିକେ ଅନଷ୍ଟେବଲ୍ ଅଛି ବୋଧେ। ତେଣୁ ଟିକେ ଆଭଏଡ଼ ମାନେ ଟ୍ରାଏ କରନ୍ତୁ ବାହାରକୁ ଯିବାକୁ, ଆଉ ମାନେ ବାହାର ନ ଯିବାକୁ ଆଭଏଡ଼ କରନ୍ତୁ।
ମଲ୍ ବଗେରା ଯୋଉଟା ଲୋକ ଗହଳି ଜାଗାକୁ, ଲୋକ ଗହଳି ଜାଗା।
ଆଉ କାରଣ ଆଗକୁ ଟିକେ ୟୁଏସ୍ରେ କ'ଣ କି ସବୁ ହଲିଡ଼େ ସିଜନ୍ ଆସୁଛି, ଯେମିତିକି thanks giving ହେଇଗଲା, ଖ୍ରୀଷ୍ଟମାସ ହେଇଗଲା। କିନ୍ତୁ ବେଟର୍ ଟିକେ ମାନେ ତାଙ୍କ ପଲିଟିକାଲ ସିଚୁଏସନ୍ ଯେତେ ପର୍ଯ୍ୟନ୍ତ ଠିକ୍ ନ ହେଇଛି, ଟିକେ ଟ୍ରାଏ କରନ୍ତୁ ଭିତରେ ରହିବାକୁ ଆଉ ଘର ଭିତରେ ଆଉ।
ଏବେ ତ ସବୁ ଗହଳି ଜାଗାକୁ ନ ଯିବାକୁ, କାହିଁକିନା ଭଗବାନ, ମୁଁ ଶୁଣିକି ମୋ ଦେହ ପୁରା ମାନେ ଏତେ ଡରିଛୁ ଆମେ। ପୁଣି ଆମେ ପ୍ଲାନ୍ ବି କରିଥିଲୁ ଯିବୁ ବୋଲି, ତ ଏବେ ତ ଆଉ ଯିବିନି। ଦେଖିବା ଡିସେମ୍ବରରେ ଆନିଭର୍ସରୀ ଅଛି, ସେଇ ଟାଇମ୍ରେ ଯଦି ହବ ଯିବି, ନହେଲେ କାହିଁକିନା ଏବେ thanks giving ଆସିଲାଣି, ସବୁ ତାଙ୍କର ବଡ଼ ବଡ଼ ପର୍ବ ସବୁ ଆସିଲାଣି ନା, ଏବେ ସବୁ ଷ୍ଟୋର ଗହଳି ହବ ଜୋରଜାର। କିନ୍ତୁ ଏବେ ଯୋଉ କେସ୍ ଏମିତି ହଉଛି, ଆଉ ଗହଳି ହବନି ଲାଗୁଛି, ସବୁ ଫିକା ଯିବ। ଆଉ ବହୁତ ଡର ଲାଗିଲା ଶୁଣିକି ଆଜି, ଏତେ 8ଟା ରାଉଣ୍ଡ ସେ ଗୁଳି ଚଲେଇଛି, ମାନେ ବହୁତ ଡେଞ୍ଜର ସେ ଜିନିଷ। ଆଉ ଦେଖି ଚାହିଁକି ରହିବେ। ଆଉ ଆମେ ବି ତ ଆଉ ମଲ୍ ଏବେ ଯିବାର ଥିଲା, ଆଉ ଯିବୁନି, ଯାଇକି ଦେଖାଯାଉ।
କରୋନା ଅପଡେଟ୍ ଦେବ ନା?
କରୋନା କେତେ ହେଇଛି କ'ଣ?
ଆକ୍ଚୁଆଲି ବହୁତ ଦିନ ହେଲା ଆମେ କରୋନା ବିଷୟରେ ବି କଥା ହେଇନେ, କରୋନା ଅପଡେଟ୍ ଟିକେ ଦେଇଦେବା। ୟୁଏସ୍ରେ ତ ବହୁତ ବଢ଼ୁଛି କରୋନା, ମାନେ ହେଉଛି କାଲି ବଢ଼ିଛି ମାନେ 1,80,000 ବଢ଼ିଛି ଗୋଟେ ଦିନରେ।
ଗୋଟେ ଦିନରେ? ବାପରେ।
ଆଉ ଆମେ ଯେଉଁଠି ରହୁଛୁ ସେଠି ବହୁତ ବଢ଼ୁଛି ଏଇନା, ମାନେ ଆମ ଷ୍ଟେଟ୍ରେ ହିଁ ବଢ଼ୁଛି ମିନିମମ୍ 8,000 9,000 ଲେଖା। ବହୁତ ଖରାପ ସିଚୁଏସନ୍ ଏଇନା ୟୁଏସ୍ରେ। ଇଣ୍ଡିଆରେ ଯାହା ହଉ ଟିକେ ବେଟର୍ ଅଛି ସିଚୁଏସନ୍, ଟିକେ କମି କମିକା ଯାଉଛି ଯେଉଁ ଗ୍ରାଫଟା। India is doing good, US is not doing.
ଆମେ ଯୋଉଠି ରହୁଛୁ ସେଠି ବହୁତ ହଉଛି ନା, ଏଇ ଷ୍ଟେଟରେ ବହୁତ ହଉଛି।
ଆମ ଆଖପାଖ ଷ୍ଟେଟ୍ ଗୁଡ଼ା ଟିକେ ଅଧିକା ଏଇନା ଚାଲିଛି।
ସେଇଆ, ଏ ନ୍ୟୁୟର୍କ ଆଡ଼େ କମିଗଲେଣି,
ନ୍ୟୁୟର୍କ ଟିକେ କମିଯାଇଛି।
କିନ୍ତୁ ଏଇ ଷ୍ଟେଟ୍ ଅପେକ୍ଷା ଏଠି ଅଧିକ।
ଆମ ଷ୍ଟେଟ୍ ନା, ଆମ ଷ୍ଟେଟ୍ରେ ଟିକେ ଅଧିକା ହେଉଛି।
ଏବେ ଷ୍ଟାର୍ଟିଂରେ ନ୍ୟୁୟର୍କ ବହୁତ ହେଇଯାଇଥିଲା।
ଆମ ମାନେ ସେ ଗୋଟେ ଗୋଟେ ଷ୍ଟେଟ୍କୁ ଆଫେକ୍ଟ କରିବ ଆଉ ଗୋଟେ ଗୋଟେ ଟାଇମ୍ରେ। ଆଉ ଆମ ଷ୍ଟେଟ୍ ଏଇନା ପିକ୍ ଚାଲିଛି ଆଉ।
ସେଇଆ ତ, ଏମିତି ବାସ୍ କରୋନା ଆଉ କ'ଣ, ସେଇ ବଢି ଚାଲିଛି ବଢି ଚାଲିଛି, କେବେ ଭ୍ୟାକ୍ସିନ ଆସିବ ସେଇଟା ଖାଲି
ଦେଖାଯାଉ କେବେ କ'ଣ କମୁଛି କି କେବେ ଭ୍ୟାକ୍ସିନ୍ ଆସୁଛି, ଖାଲି ଜଗିବା କଥା।
ଜଗିବା କଥା, ଦେଖାଯାଉ।
ଶୁଣା ତ ହେଉଛି କ'ଣ ଏପ୍ରିଲ ଆଡ଼େ ଭ୍ୟାକ୍ସିନ୍ ଆସିବ, ଦେଖାଯାଉ କ'ଣ ହେଉଛି।
ତ ରହିଲୁ ଫ୍ରେଣ୍ଡ, ପୁଣି ଆସିବୁ ନେକ୍ସଟ ବ୍ଲଗରେ।
Good night.
Bye bye, good night.